ମୋ ନାଁ ସୁରେନ୍ଦ୍ର କୁମାର ପଣ୍ଡା, କୋଶଲ ସଂଗ୍ରାମୀ, ଆଡ଼ଭୋକେଟ୍, ବରଗଡ଼। ବିଗତ ଦିନରେ ଆମର ଓଡ଼ିଶାର ଜଣେ ନେତା, ଜଣାଶୁଣା ନେତା ବୋଲସନ୍ ସୁର ରାଉତରାୟ, ସେ ଯେନ୍ ହିସାବେ ମନ୍ତବ୍ୟ ଦେଇଛନ୍, ବୋଧେ ମୋତେ ଯାହା ଲାଗୁଛେ ତାଙ୍କର ମସ୍ତିଷ୍କ ଠିକ୍ ନାଇଁନ। ତାଙ୍କୁ ଇମିଡ଼ିଏଟ୍ ପାଗଲଖାନାରେ ଭର୍ତ୍ତି କରବାର୍ କଥା, ଟ୍ରିଟମେଣ୍ଟ ଦରକାର ହେଲାନ। କାରଣ ହେଲା ଯେ ସେ ଏଡ଼େ ବଡ଼ ଶହୀଦ, ଯିଏକି ପ୍ରଥମ ମାନେ ସ୍ୱାଧୀନତା ସଂଗ୍ରାମରେ ଭାରତର ଝାସ ଦେଇକି ଶହୀଦ ହେଇଛନ୍। ସେ କେବଳ ସେ ଏକଲା ନୁହେଁ, ତାଙ୍କର ପରିବାରର ଯେତିକି ଅଛନ୍, ତାଙ୍କର ଚାରି ପୁଅ, ତାଙ୍କର ଝିଅ ଜ୍ୱାଇଁ ସମସ୍ତେ ଶହୀଦ ହେଇଛନ୍ ଭାରତ ସ୍ୱାଧୀନତା ସଂଗ୍ରାମରେ। ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ସେମାନେ ସ୍ୱାଧୀନ ହେଇଛନ୍। କିନ୍ତୁ ସେ ତାଙ୍କୁ ଯଦି ସେମାନେ ନାଇଁ ଜାଣି ଆମେ ବୋଲି କହିବାରଟା କେଡ଼େ ବଡ଼ ମାନେ ପରିତାପ ମାନେ ଇଏ ବିଷୟ, ଆପଣମାନେ ଚିନ୍ତା କରବାର କଥା। ଇଟାର ମୂଳ କାରଣ ହେଲା ଯେ ଆମର୍ ଅଞ୍ଚଳର ଯାହା ଇତିହାସ ଅଛେ, ଆରମ୍ଭନୁ ସେଟାକେ ଲୁକେଇ ଦିଆହେଇଛେ, ଆରମ୍ଭନୁ ଲୁକେଇ ଦିଆହେଇଛେ ଯେ ଇ ଅଞ୍ଚଳର ଯାହା ବି ମାନେ ବୀର ଅଛନ୍, ଯାହା ବି ଶହୀଦ ଅଛନ୍, ସେମାନଙ୍କର ବିଷୟରେ ଲୋକେ ନାଇଁ ଜାଣୁ। କାରଣ ସେମାନେ ଯେ ଯେଡ଼େ ଯେଡ଼େ କାମ କରିଛନ୍, ଯଦି ସେମାନଙ୍କୁ ହାଇଲାଇଟ୍ କରି ଦିଆଯାଏ, ତାହେଲେ କୋଷ୍ଟାଲ ବେଲ୍ଟଟା ସମସ୍ତେ ଲୁକିଯିବେ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ, ଆଉ ଦୁସରା କିଛି ନୁହେଁ। ଆପଣ ଖାଲି ମାନେ ଓଡ଼ିଶାରେ ବେଲେ ଗୋପବନ୍ଧୁ ଦାସ ଆଉ ମଧୁସୂଦନ ଦାସ, ଇ ଦୁଇ ଲୋକ ଖାଲି ଜାଣିଛନ୍ ବୋଲ, ଆର୍ କେହି ବାକି କେହି ନାଇଁ ନ ଓଡ଼ିଶାରେ। ମୋତେ ଯାହା ଲାଗୁଛେ, ସେ ଯେନ୍ତା କହୁଛନ୍ ତାଙ୍କ ଷ୍ଟେଟମେଣ୍ଟ, ମାନେ ତାଙ୍କର ଷ୍ଟେଟମେଣ୍ଟ ହିସାବେ ଏଇଟା କହିଲେ ଯେ ମଧୁସୂଦନ ଦାସ ହଉ କିମ୍ବା ଗୋପବନ୍ଧୁ ଦାସ ହଉ, ତାଙ୍କର ନାଁରେ କରାଯିବ। ଇ ଗୋଟେ କିଏ? ଇ ଟାଇପ୍ର ଷ୍ଟେଟମେଣ୍ଟଟା ଗୋଟେ ପାଗଲ ଛଡ଼ା ଦୁସରା କେହି କହି ନାଇଁ ପାରେ। ତ ଆମେ ତାହାକେ ପାଗଲ ଆଖ୍ୟା ଦଉଛୁ ଆଉ ଇମିଡ଼ିଏଟଲି ଓଡ଼ିଶା ସରକାରକେ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କୁ ଇମିଡ଼ିଏଟଲି ପାଗଲଖାନାରେ ଭର୍ତ୍ତି କରିକି ତାଙ୍କର ଟ୍ରିଟମେଣ୍ଟ କରାଯାଉ। ଆଉ ଓଡ଼ିଶା ସରକାରକେ ଆମେ ଆଉ ଗୋଟେ ନିବେଦନ କରୁଛୁ। ଆମେ ତ ଓଡ଼ିଶା ବୋଲି ନା କହୁ, ଆମେ ଆମର ଅଞ୍ଚଳକେ ଆମେ କୋଶଲାଞ୍ଚଳ ବୋଲଛୁ। ଯାହା ବି ହଉଛେ ସେ ଓଡ଼ିଶାରେ ହଉଛେ, ଆମର କୋଶଲାଞ୍ଚଳରେ କିଛି ନା ହେବା। ଆଉ ସେଥିଲାଗି ଆମେ ଓଡ଼ିଶା ସରକାରକେ ନିବେଦନ କରୁଛୁ ଯେ ଆଗାମୀ ଦିନରେ ଆମର ଯେନ୍ ଶହୀଦ ମାଧବ ସିଂ ଆଉ ଯେନ୍ ତାଙ୍କର ପରିବାର ଯେନ୍ ବଳିଦାନ ଦେଇଛନ୍, ଯେନ୍ଟାକି ଓଡ଼ିଶା ସରକାର ନିଜେ ମାନ୍ୟତା ଦେଇଛେ, କେନ୍ଦ୍ର ସରକାର ମାନ୍ୟତା ଦେଇ ସାରିଛେ ଯେ 31 ଡିସେମ୍ବରକେ ବୀରତା ଦିବସ କାହିଁକି ପାଳନ ହେସି। ହେ ସୁର ରାଉତରାୟ ଜାଣବାର କଥା ଯେ 31 ଡିସେମ୍ବର ବୀରତା ଦିବସ ଯେନ୍ ପାଳନ କରାହେସି, କେନ୍ଥି ଲାଗି ପାଳନ କରାହେସି। ଇ ମାଧବ ସିଂ ଯେନ୍ ଶହୀଦ ହେଇଛନ୍ ବୀରମାନେ, ଇମାନଙ୍କର ଉଦ୍ଦେଶ୍ୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକିରି ଶହୀଦ ଦିବସ ପାଳନ କରାଯାଏ, ତାଙ୍କର ସମ୍ମାନରେ କରାଯାଉଛେ। ଏଇଟା ବି ତାଙ୍କୁ ଜଣା ନାଇଁନ। ତ ଇନ୍ତା ଲୋକ ଯଦି ଆମର ମେନଲି ଏଇଟା ତାଙ୍କର କୋଷ୍ଟାଲ ବେଲ୍ଟର, ସେ ତାକେ ଖାଲି ଦୋଷୀ ନାଇଁ ଦିଆ କହେ। ସୁର ରାଉତରାୟ ଏକଲା ଦୋଷୀ ନୁହେଁ, କୋଷ୍ଟାଲ ବେଲ୍ଟର ଯାହା ବି ଅଛନ୍ ସମସ୍ତେ ଏଇ ଟାଇପ୍ର ଆନ୍। ତାଙ୍କର ମସ୍ତିଷ୍କରେ ଏଇଟା ଭରା ହେଇଛେ। ଆଉ ସେମାନେ ଏଇଟା ତାଙ୍କର ଇଣ୍ଟେନସନ୍ ହେ ଯେ ଆମର ଅଞ୍ଚଳକେ କେନ୍ତିକି ସବୁବେଲେ ସେମାନେ ଶୋଷିତ କରବେ, ଅତ୍ୟାଚାରିତ କରବେ। ଏଇଟା ହିଁ, ଆଉ ଦୁସରା କିଛି ନାଇଁନ।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ। ଆଜି ଯେନ୍ ବ୍ୟତିକ୍ରମଟେ ହେଇଛେ ଆମର୍ ସୁର ରାଉତରାୟଙ୍କର ଦ୍ୱାରା, ସେ ଆମର୍ ବୀର ବିରଲ ମହାନ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂଙ୍କର ଯଦି ପରିଚୟ ସେ ନାଇଁ ଜାନି, ସେ କିଏ ଆନ୍ ବୋଲି ନାଇଁ ଜାନି, ସେ ତ ଦୋଷୀ ଆନ୍, ଯେହେତୁ ଅପମାନଜନକ ଶବ୍ଦ ବ୍ୟବହାର କରିଛନ୍। ଲେକିନ୍ ଏଥିର ପୁରା ଦୋଷୀ ସରକାର ଆନ୍। ଆଜ ତକ୍ ତାକର ପାଠ୍ୟକ୍ରମ, ତାକର ସ୍ୱାଧୀନତା ସଂଗ୍ରାମ ବିଷୟରେ ପାଠ୍ୟକ୍ରମରେ ଜାଗା ନାଇଁ ଦେଇ, ଏଇଟା ମୂଳ ଦୋଷ। ଆର୍ ଆମର୍ ଛୁଆମାନଙ୍କୁ ଆମେ ପଢ଼ାମା ସ୍କୁଲରେ ସେ ତାକର କାହାଣୀ, ସେ ତାକର ସ୍ୱାଧୀନତା ସଂଗ୍ରାମର ବିଷୟରେ ବେଲେ ସଭେ ଜାନିପାରବେ। ଆଗକେ ଇ ଭୁଲ ନାଇଁ ହେବା ବୋଲିକିରି ସରକାରକେ ଦାବି ଏ ଯେ ଆମର୍ ବୀର ମାଧବ ସିଂ ପରିବାର ଇତିହାସକେ ପାଠ୍ୟକ୍ରମରେ ଜାଗା ଦିଆଯାଉ ବୋଲି ଆମର ଦାବି ବି ଆପଣଙ୍କର ଗଣମାଧ୍ୟମ ହିସାବରେ।
ଆଲୋକ ପ୍ରଧାନ, ପଶ୍ଚିମ ଓଡିଶା ୟୁଵାମଞ୍ଚ। ଆପଣମାନେ ସବେ ଜାନିଛନ୍ ଯେ ଇହାଚିନି ଓଡ଼ିଶାରେ ଗୋଟେ ବହୁତ ବଡ଼ ଘଟଣାଟେ ଘଟିଯାଇଛେ। ଆପଣମାନେ ଜାନିଛନ୍ ଯେ କଂଗ୍ରେସର ବରିଷ୍ଠ ନେତା, ରାଜ୍ୟସ୍ତରୀୟ ନେତା ସୁର ରାଉତରାୟ ଯେନ୍ ହିସାବେ ଆମର ଅଞ୍ଚଳର ବୀରପୁତ୍ର ମାଧବ ସିଂଙ୍କୁ ଅପମାନ କରିଛନ୍, ଯେନ୍ ହିସାବେ ଲଜ୍ଜିତ କରିଛନ୍, ଆମେ ସେଥି ପ୍ରତିବାଦରେ ଆଜି ବହୁତଟେ ସଂଗଠନ ଏକ ହୋଇକରି ଆସିକରି ଆମେ ଟାଉନ ଥାନାରେ ତାଙ୍କର ନାଁରେ ଅଭିଯୋଗ କରିଛୁଁ ଏବଂ ତାଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁଁ। ଯେନ୍ ହିସାବେ ସେ ଆମର ଅଞ୍ଚଳର ବୀରପୁତ୍ରକେ ଅପମାନ କରିଛନ୍, ଘେସ୍ ଜମିଦାରର ପରିବାର ପ୍ରତି ଯେନ୍ ବଦଲି ନିନ୍ଦନୀୟ ସେ ଭାଷା ପ୍ରୟୋଗ କରିଛନ୍, ଆମେ ସେ ତାକେ ଦୃଢ଼ ନିନ୍ଦା କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଆମେ କହିବାର୍କେ ଚାହୁଁଛୁଁ ଓଡ଼ିଶା ସରକାରଙ୍କୁ ଯେ ବୀର ମାଧବ ସିଂଙ୍କର ଜୀବନଶୈଳୀ, ସ୍ୱାଧୀନତା ସଂଗ୍ରାମ ବିଷୟରେ ପାଠ୍ୟପୁସ୍ତକରେ ସ୍ଥାନ ମିଲୁ, ତାର ସାଙ୍ଗେ ସାଙ୍ଗେ ଅନେକ ଜାଗାରେ ତାକୁ ପ୍ରତିମୂର୍ତ୍ତି ଲଗାଯାଉ, ଯେନ୍ଟାକି ଆଗାମୀ ପିଢ଼ି, ଭବିଷ୍ୟତ ଯେନ୍ ପିଢ଼ି ଆସୁଛନ୍, ସେମାନେ ବି ଜାଣିପାରିବେ ଯେ ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ଆମର ଇ ମାଟିର୍ ଲାଗି, ଇ ଅଞ୍ଚଳ ଲାଗି ସେମାନେ ବଳିଦାନ ଦେଇଛନ୍ ବୋଲି।